ବିହାରର ଭାଗଲପୁରରେ ନିର୍ମାଣାଧୀନ ଅଗୁଆନେ ସୁଲତାନଗଞ୍ଜ ବ୍ରିଜ୍ ଭୁଶୁଡ଼ିବା ପରେ ଏହି ଖବର ସମଗ୍ର ଦେଶରେ ଶୀର୍ଷରେ ରହିଛି। ଏହାସହ ନୀତିଶ ସରକାର ବିଜେପିର ଆକ୍ରମଣର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ଏହି ପ୍ରସଙ୍ଗରେ ସୁଲତାନଗଞ୍ଜ ସହ ଦାୟିତ୍ୱରେ ଥିବା ସିଓ ଅମିତ ରାଜ କହିଛନ୍ତି ଯେ ଘଟଣା ପରେ ତୁରନ୍ତ ଆମେ ଏସ୍ଡିଆର୍ଏଫ୍ ଦଳକୁ ଘଟଣାସ୍ଥଳକୁ ପଠାଇଛୁ। ଏଠାରେ 4ଟି ଏସ୍ଡିଆର୍ଏଫ୍ ଟିମ୍ ସବୁଆଡ଼େ ଖୋଜୁଛି। ତେବେ ଆହତଙ୍କ ବିଷୟରେ କୌଣସି ସୂଚନା ନାହିଁ। ଏପର୍ଯ୍ୟନ୍ତ କୌଣସି ଅନୁସନ୍ଧାନକାରୀ ଦଳ ମଧ୍ୟ ପହଞ୍ଚି ନାହାନ୍ତି। ତେବେ ସିଓ କହିଛନ୍ତି ଯେ ନିର୍ମାଣାଧୀନ ସୁଲତାନଗଞ୍ଜ ଅଗୱାନୀ ବ୍ରିଜ୍ ଅଞ୍ଚଳକୁ ରେଡ୍ ଜୋନ୍ ଘୋଷଣା କରାଯାଇଛି, ଯେଉଁ କାରଣରୁ ଡଙ୍ଗା ଚାଳନା ସମ୍ପୂର୍ଣ୍ଣ ନିଷିଦ୍ଧ ହୋଇଛି। ତେବେ ଭାଗଲପୁରର ସୁଲତାନଗଞ୍ଜଠାରେ ଗଙ୍ଗା ନଦୀ ଉପରେ ନିର୍ମାଣାଧୀନ ଏହି 4 ଲେନ୍ ବିଶିଷ୍ଟ ବ୍ରିଜ୍ ପାଖାପାଖି 1700 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତେବେ ସମସ୍ତ ଟଙ୍କା ଏବେ ପାଣିରେ। ଖାଗରିଆକୁ ଭାଗଲପୁର ସହିତ ଯୋଡ଼ିବା ପାଇଁ ନିର୍ମାଣ କରାଯାଉଥିବା ଏହି ସେତୁର ଏକ ଅଂଶ ଗଙ୍ଗା ନଦୀରେ ପଡ଼ିଛି। ବ୍ରିଜ୍ ଭୁଶୁଡ଼ି ପଡ଼ିବାର ହଠାତ୍ ଉଚ୍ଚ ସ୍ୱର ଯୋଗୁଁ ଏହି ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଏକ ବର୍ଷ ପୂର୍ବେ ଏହି ସେତୁର କିଛି ଅଂଶ ବାତ୍ୟାରେ ଭୁଶୁଡ଼ି ପଡ଼ିଥିଲା। 2014 ମସିହାରେ ନୀତିଶ କୁମାରଙ୍କ ଦ୍ୱାରା ଏହି ସେତୁର ମୂଳଦୁଆ ପକାଯାଇଥିଲା। ଏଥିସହ ସୁଲତାନଗଞ୍ଜ ବ୍ରିଜ୍ ଭୁଶୁଡ଼ିବା ଭିଡ଼ିଓ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହୋଇଛି। Bureau report, TV PCR.